ଜୟ ଜଗନ୍ନାଥ। ଯେଉଁମାନେ ପିଏମ୍ କିଷାନରେ ଆପ୍ଲାଏ କରିଥିଲେ ଆଉ ତାଙ୍କର ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଥିଲା, ସେମାନଙ୍କ ପାଇଁ ସଲ୍ୟୁସନ୍ ଅଛି। ତା ବ୍ୟତୀତ ଯେଉଁମାନେ ଦୀର୍ଘ ଦିନ ଧରି ଆମର ଲେବର କାର୍ଡ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଏପ୍ରୁଭାଲ ହେଉନାହିଁ, କିମ୍ବା ଅନ୍ୟ କୌଣସି ବି ଗଭର୍ଣ୍ଣମେଣ୍ଟର ସର୍ଭିସ ଆପଣ ଆପ୍ଲାଏ କରିଛନ୍ତି ଯେଉଁଟାର ସଲ୍ୟୁସନ୍ ପାଉନାହାନ୍ତି, ତାକୁ କୋଉଠି କମ୍ପ୍ଲେନ୍ ଦେବେ? ଦେଖନ୍ତୁ, ଆପଣ ଜନଶୁଣାଣି କଥା ଜାଣିଥିବେ, କିନ୍ତୁ ସେଇଟା କାମ କରୁନି। ବଟ୍ ସିପି ଗ୍ରାମ୍ସ ଗୋଟେ ଆମର ୱେବସାଇଟ୍ ଅଛି ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯୋଉଟା ଆମ ସିଏସସି ବାଲାଙ୍କୁ ଦିଆହେଇଛି ସିଏସସି ଲଗଇନରେ କମ୍ପ୍ଲେନ୍ ଦେବା ପାଇଁ। ବଟ୍ ପବ୍ଲିକ ମାନେ ମଧ୍ୟ କରିପାରିବେ, ପବ୍ଲିକର ସାଇନ୍ ଇନ୍ କରିକି ସେଥିରେ ସବୁ ପ୍ରକାରର ସର୍ଭିସର କମ୍ପ୍ଲେନ୍ ଦେଇପାରିବେ। ସ୍ପେସିଆଲି ପିଏମ୍ କିଷାନ ପାଇଁ ମୁଁ ଆଜିର ଭିଡ଼ିଓଟା ବନେଇଛି, ଯେଉଁଥିରେ ଆପଣ ଷ୍ଟେଟ୍ ଲେବୁଲ ବା ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂଠୁ ଆରମ୍ଭ କରିକି ସବୁ ଯାକ ଠିକ୍ ଥିବ ଆସୁନାହିଁ, କିମ୍ବା ଆପଣଙ୍କର କେୱାଇସି ହେଇଛି ଦେଖାଉନାହିଁ, ଯାହା ବି ଡିଟେଲ୍ସରେ ସବୁ ଯାକ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। କେମିତି କରିବେ ସେଇଟା ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ବ୍ୟତୀତ ଅନ୍ୟାନ୍ୟ କୌଣସି ବି ଗଭର୍ଣ୍ଣମେଣ୍ଟ ସର୍ଭିସର ପ୍ରୋବ୍ଲେମ୍ ସେମ୍ ସାଇଟ୍ରେ ଆପଣ ସାଇନ୍ ଅପ୍ କଲା ପରେ ଆପ୍ଲାଏ କରିପାରିବେ। ଇଭେନ୍ କିଛି ଦିନ ଭିତରେ ସୁଭଦ୍ରାର ଗ୍ରିଭାନ୍ସ ମଧ୍ୟ ସେମ୍ ପୋର୍ଟାଲରେ ଦିଆଯିବ, ଓମେନ୍ସ ଆଣ୍ଡ ଚାଇଲ୍ଡର। ସୋ ବେସିକାଲି ଆପଣଙ୍କୁ ସେଇଠି ଆଇଡି କେମିତି ବନେଇବାର ଅଛି ଆଣ୍ଡ ଆଇଡି ବନେଇବା ପରେ କେମିତି କାମ କରିବେ, ତା ଉପରେ ଡିଟେଲ୍ସରେ ଭିଡ଼ିଓ କରିଦେଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ସେୟାର ଆଣ୍ଡ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ୟାର ସର୍ଟ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବ, ସରି, ସର୍ଟ ଭିଡ଼ିଓ ଦେଖୁଛନ୍ତି କୋଉଠି, ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ରିଲ୍ସ ଦେଖୁଛନ୍ତି, ଦେନ୍ ଫୁଲ୍ ଭିଡ଼ିଓର ଲିଙ୍କ ମୋର ବାୟୋରେ ପାଇଯିବେ, ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ। ତ ପ୍ରଥମେ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଭିଡ଼ିଓରେ କ'ଣ କ'ଣ ଏଠି ସବୁ ପ୍ରୋବ୍ଲେମର ରିଲେଟେଡ୍ ଅଛି। ଯେମିତିକି ପିଏମ୍ କିଷାନ ରିଲେଟେଡ୍ରେ ମୁଁ ଗଲା ପରେ ଆମକୁ ମିଳୁଛି no receipt of PM Kisan installment, ଯେଉଁମାନେ ଇନଷ୍ଟଲମେଣ୍ଟ ପାଇନାହାନ୍ତି, benefit receiving in wrong account, change ଆକାଉଣ୍ଟର ଅପସନ୍ ଅଛି, to update bank account on portal, benefit to all member of family, approval of document by state government, ତାପରେ no receipt of feedback from state government, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୌଣସି ବି ଜନଶୁଣାଣି ପୋର୍ଟାଲ ବଗେରାରେ ତୁମେ ଦେଇଛ କିନ୍ତୁ ଫିଡ଼ବ୍ୟାକ୍ ମିଳିନି, and payment of benefit for to farm declared as income tax pay, stoppage of installment after issue of few installment, କିଛି ଇନଷ୍ଟଲମେଣ୍ଟ ପାଇଲା ପରେ ଯଦି ଷ୍ଟପ୍ ହେଇଯାଇଛି, ସବୁ ଯାକର ସଲ୍ୟୁସନ୍ ଅଛି। ସୋ ବେସିକାଲି ମୁଁ କହିଦେଉଛି କ'ଣ କରିବାକୁ ପଡ଼ିବ। ଆଉ ଆଗେ ପୋର୍ଟାଲଟାକୁ ଦେଖନ୍ତୁ। ଓ ପୋର୍ଟାଲଟା କ'ଣ ଦେଇଛି ଆମର, ପିଜି ପୋର୍ଟାଲ ଯେଉଁଟା ରହିଛି ଆମର, ସରି, ମୁଁ ଉଲ୍ଟା ଦେଖେଇଦେଲି, ଦେଖ କେତେ ବୁଦ୍ଧି ମୋର। ପିଜି ପୋର୍ଟାଲ ଯେଉଁଟା ଦେଇଛି ଆମର, ଦେଖନ୍ତୁ, ପିଜି ମାନେ publicgrievanceportal.gov.in। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ପୋର୍ଟାଲ, ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଏଟା, Central Government, Government of India ଦେଖ ଲେଖା ହେଇଛି। ଯେଉଁଟା ଆମର ଜନଶୁଣାଣି ପୋର୍ଟାଲ ଥିଲା, ସେଟାରେ ବର୍ତ୍ତମାନ କାମ ହେଉନି, ବହୁତ ସାରା ପେଣ୍ଡିଂ ହେଉଛି। ତ ଏଠି ଆମର ପିଏମ୍ କିଷାନ ପାଇଁ ସ୍ପେସିଆଲି ଦେଇଦେଇଛି କ୍ୟାଟାଗୋରୀ ୱାଇଜ୍ କି ପିଏମ୍ କିଷାନରେ କ'ଣ ପ୍ରୋବ୍ଲେମ୍ ହେଇଛି। ୱେବସାଇଟ୍ର ନାମ ମନେ ରଖନ୍ତୁ, ସିପି ଗ୍ରାମ। ଗୁଗୁଲରେ ଯାଇକି ସର୍ଚ୍ଚ କରିବେ ସିପି ଗ୍ରାମ, ତ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଗୁଗୁଲ କରିବେ, ସରି ୟାର, ସିପି ଗ୍ରାମ ସର୍ଚ୍ଚ କରିବେ। ସିପି ଗ୍ରାମ ସର୍ଚ୍ଚ କଲେ ଆପଣଙ୍କୁ ଆସିଯିବ pgportal.gov.in, ଯେଉଁଟା ରହୁଛି ଆମର ପବ୍ଲିକ ଗ୍ରିଭାନ୍ସ ପୋର୍ଟାଲ। ସେଇଠିକି ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ମୋର ଲଗ୍ଇନ୍ ହେଇକି ଅଛି, ଆପଣମାନେ ଲଗ୍ଇନ୍ କରିବେ। କେମିତି ଲଗ୍ଇନ୍ କରିବେ? ଏଇଠି ଗୋଟେ ପ୍ରୋବ୍ଲେମ୍ ଦେଇଦେଇଛି, ଦେଖନ୍ତୁ। ଯଦି ଆପଣ ଜଣେ ସିଏସସି ୟୁଜର, ଆପଣ ଡାଇରେକ୍ଟଲି ଆସିବେ ଡିଜିଟାଲ ସେବା କନେକ୍ଟରେ, ଆପଣଙ୍କର ସିଏସସି ଆଇଡି ପାସୱାର୍ଡ଼ ଦେଇକି କନେକ୍ଟ କରିପାରିବେ ବା ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ଯଦି ଆପଣ ପବ୍ଲିକ ୟୁଜର, ତାହେଲେ ଆପଣଙ୍କୁ ଏଇଠି ଗୋଟେ ମିଳିବ click here to sign ଅପ୍ର option, ଯେଉଁଠି ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଗୋଟେ ସିମ୍ପଲ୍ ଫର୍ମ ଭରିବାକୁ ପଡ଼ିବ। ଠିକ୍ ଅଛି। ଫର୍ମ ଭରିଲା ପରେ ଆପଣଙ୍କର ନାମ, ଜେଣ୍ଡର ମେଲ୍ କିମ୍ବା ଫିମେଲ୍, ଠିକ୍ ଅଛି। ତାପରେ ନିଜର ଆଡ୍ରେସ୍, ଦେନ୍ ସବ୍ ଲୋକାଲିଟି ଯେମିତି ଦିଆହେଇଛି ସବୁ। ସପୋଜ ଏଇଠି ଆପଣ ଗାଁ ନାଁ ଲେଖିଲେ, ଏଇଠି ପଞ୍ଚାୟତ ଲେଖିଦେବେ, ଏଠି ଆଉ ଗୋଟେ କ'ଣ ଲେଖିଦେବେ। ଏଇଟା କମ୍ପଲସରି ନୁହେଁ। ଯେଉଁଗୁଡ଼ା ରେଡ୍ ଷ୍ଟାର ଅଛି, ଦେଖନ୍ତୁ ଏଇଗୁଡ଼ା, ଏଠି ଗୋଟେ ରେଡ୍ ଷ୍ଟାର ଅଛି, ଗୋଟେ ରେଡ୍ ଷ୍ଟାର ଅଛି, ଏଗୁଡ଼ା କମ୍ପଲସରି, ୟାକୁ ଛାଡ଼ି ହେବ ନାହିଁ। ବାକି ଜିନିଷ ଆପଣ ଛାଡ଼ିକି ବି ଯାଇପାରିବେ। ଠିକ୍ ଅଛି। ତ ଏମିତି ଆପଣଙ୍କୁ ଭରିବାକୁ ପଡ଼ିବ details, country name, state name। Suppose ଆମର ଓଡ଼ିଶା, ମୁଁ ସିଲେକ୍ଟ କରିକି ଆପଣଙ୍କୁ ଦେଖେଇ ଦେଉଛି। କିଛିଟା ଜିନିଷ ଦେଖେଇ ହେବନି, ଯେଉଁଟା ଆମର ଭିଡ଼ିଓ ବାରମ୍ବାର ଡିଲିଟ୍ କରୁଛି। ଆପଣ ସେତିକି ନିଜେ କରିବେ ପ୍ଲିଜ୍, ସେତେ ବି ଆଉ ବୋକା ହେଲେ ମୁଁ କିଛି କରିପାରିବିନି। ଦେନ୍ ପିନ୍କୋଡ଼୍, ଆପଣଙ୍କର ଯେଉଁଟା ପୋଷ୍ଟାଲ ପିନ୍କୋଡ଼୍ ଥିବ, ଦେନ୍ ଆପଣଙ୍କର ମୋବାଇଲ ନମ୍ବର, ଆଉ ଯଦି କିଛି ଫୋନ୍ ନମ୍ବର ଏକ୍ସଟ୍ରା ଅଛି, STD code ଏକା ଦେବେ, ନହେଲେ ତାକୁ ବି ଏଇଟା ଦେଖନ୍ତୁ, ଏଇଠି ଫୋନ୍ ନମ୍ବରଟା ପାଖରେ ଅଛି ରେଡ୍ ଷ୍ଟାର, ମାନେ ସେଇଟା କମ୍ପଲସରି, ବଟ୍ ଆମର ଏଠି ନାହିଁ, ମାନେ ଏଇଟା ଛାଡ଼ି ହେବ, ବୁଝିପାରୁଛନ୍ତି ତ? ତ ଏତିକ ଦେଇକି ଆପଣ ସବମିଟ୍ ମାରିଲା ପରେ ଆପଣଙ୍କର ଯେଉଁ ସାଇଡ଼୍ରେ ସିକ୍ୟୁରିଟି କୋଡ଼୍ ଅଛି ଦେବେ। ତାପରେ ଆପଣଙ୍କର ସାଇନ୍ ଅପ୍ କଲା ପରେ, ସୋ ଆପଣ ସବୁ ଯାକ ଠିକ୍ଠାକ୍ ଭରିକି ସବମିଟ୍ ମାରିଲେ ଆପଣଙ୍କର ଇମେଲକୁ a email with verification link is send କରାଯିବ ଆପଣଙ୍କ ଇମେଲକୁ, ଯେଉଁଟା ମୁଁ ମୋର ସେକେଣ୍ଡ ଇମେଲଟାକୁ ଦେଇଛି। ଆଉ ସେଇ ମେଲଟାକୁ ଆପଣଙ୍କୁ ମୋର ଯେଉଁଟା ପ୍ରମୋସନ୍ ମେଲ୍, ଯଦି ବି ଇମେଲ୍ କେହି ଦେଖୁଛ, ଠିକ୍ ଅଛି, ମୋତେ ପ୍ରମୋସନ୍ ପାଇଁ, କୋଲାବରେସନ୍ ପାଇଁ କରିଦେବ। ଦେଖନ୍ତୁ, ମୋ କତିକି ଆସିଛି PG ପୋର୍ଟାଲର ଗୋଟେ ୟୁଜର ରେଜିଷ୍ଟ୍ରେସନ ଲିଙ୍କ ଆସିଛି, ଯେଉଁ ଲିଙ୍କଟାରେ ମୁଁ କ୍ଲିକ୍ କଲେ ମୋତେ ଓପନ୍ ହେଇଗଲା, ଗୋଟେ ଭେରିଫିକେସନ୍ ହେଇଗଲା ଆଉ ମୋବାଇଲକି ଗୋଟେ OTP ଗଲା। ସରି, ମୁଁ ମେଣ୍ଢା ଥିଲି। ଏଠି ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP send ହେଇଯିବ, ଠିକ୍ ଅଛି। ତାପରେ ଆପଣଙ୍କୁ ସେଇ OTPଟା ମୋବାଇଲକି ଆସିଯିବ। ଯେତେ ପର୍ଯ୍ୟନ୍ତ ମୋବାଇଲକି ଆସିନାହିଁ, ସେ ପର୍ଯ୍ୟନ୍ତ ବେଶୀ ନାହିଁ। ଦେନ୍ ମୁଁ OTP click କଲି। OTP click କଲା ପରେ ଆପଣଙ୍କୁ DU ଯେଉଁ କ୍ୟାପଚା ଥିବ ଆପଣଙ୍କ ସାମ୍ନାରେ, ସେମ୍ କ୍ୟାପଚାକୁ ଏକ୍ଜାକ୍ଟଲି ଏଣ୍ଟର କରିବାକୁ ପଡ଼ିବ। ଆଣ୍ଡ ସେମ୍ କ୍ୟାପଚା ଏଣ୍ଟର କଲା ପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର ମାଗିବ user name, password, confirm password. That means ଆପଣଙ୍କୁ ଗୋଟେ ୟୁଜର ନେମ୍ ଆପଣଙ୍କର କ୍ରିଏଟ୍ କରିବାକୁ ପଡ଼ିବ, ପାସୱାର୍ଡ଼ ଆପଣଙ୍କର କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ଲାଇଫ୍ ଟାଇମ୍ ପାଇଁ ୟୁଜ୍ କରିପାରିବେ, ମଲ୍ଟିପୁଲ୍ ଟାଇମ୍ ପାଇଁ ୟୁଜ୍ କରିପାରିବେ, ସମସ୍ତଙ୍କର ୟୁଜ୍ କରିପାରିବେ, ଗାଁ ସାରା ୟୁଜ୍ କରିପାରିବେ, ସହର ସାରା ୟୁଜ୍ କରିପାରିବେ। ଆଉ ଯଦି ସଞ୍ଜୟ ଭାଇଙ୍କୁ ଭାବୁଛ ସମସ୍ତଙ୍କୁ ହେଲ୍ପ କରୁନାହାନ୍ତି, କାରଣ ବହୁତ ବିଜି ରହୁଛନ୍ତି, ନିଜ କାମ ପ୍ଲସ୍ ୟୁଟ୍ୟୁବ୍ ପ୍ଲସ୍ ନିଜ ଫ୍ୟାମିଲି, ସୋ ଆପଣମାନେ ଟିକେ ହେଲ୍ପ କରନ୍ତୁ, ସାମ୍ନାକୁ ଆସନ୍ତୁ, ଟଙ୍କା 20 30 ବି ନିଅନ୍ତୁ ଲୋକଙ୍କଠୁ, ତାଙ୍କୁ ହେଲ୍ପ କରନ୍ତୁ, ନିଜର ବି କିଛି ଇନକମ୍ ହେବ ଆଉ ଲୋକମାନେ ବି ହେଲ୍ପ ପାଇବେ। ଆଉ ମୋ ଭିଡ଼ିଓ ସବୁବେଳେ ଏମିତି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାଟ ଜଣେଇଦେବି, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, ୟୁଜର ନେମ୍ କେମିତି କ୍ରିଏଟ୍ କରାଯାଉଛି ଦେଖନ୍ତୁ। ସପୋଜ ମୁଁ ସଞ୍ଜୟ, ଗୋଟେ ୟୁନିକ୍ ୟୁଜର ନେମ୍ ଯେଉଁଟା କେଉଁ ୟୁଜ୍ କରୁନଥିବେ, ମୋ ଡାଉଟ୍ରେ SANJAY Sanjay Das 1995, ମୋର ଯେଉଁ ଇନଷ୍ଟା ID, ସେଇଟା କେହି ୟୁଜ୍ କରିପାରୁନଥିବେ। Only alphabet A to Z, small letter and number 09 are allowed. So ଏଠି କ୍ୟାପିଟାଲ ଲେଟର ୟୁଜ୍ ହେଉନାହିଁ, ସବୁ ସ୍ମଲ୍ ଲେଟରରେ ଦେବେ, ବୁଝିପାରିଲେ ନା? ମୁଁ କ୍ୟାପିଟାଲ ଲେଟର ଦେଇଦେଇଛି। ତ ମୁଁ ସେଇଭଳିଆ ୟୁଜର ନେମ୍ କ୍ରିଏଟ୍ କଲି। ଦେନ୍ ପାସୱାର୍ଡ଼। ପାସୱାର୍ଡ଼ ଦେଖ, strong password, use strong password like ଏମିତି ଦେଇଦେଇଛି, ଯେଉଁଠି at the rate, capital, small mix କରିକି ଦେବେ। ସୋ ଏଜ୍ ୟୁଜୁଆଲ୍ ମୁଁ ଯେମିତି ସବୁବେଳେ ୟୁଜ୍ କରେ, ଯଦି ଆପଣଙ୍କ ନାଁ ହେଲା ପ୍ରିୟା, ଦେନ୍ ଆପଣଙ୍କୁ ଦେବାକୁ ପଡ଼ିବ ପାସୱାର୍ଡ଼ ଏଇଭଳିଆ କିଛି କ୍ରିଏଟ୍ କରିଦେବେ। ପିଟା କ୍ୟାପିଟାଲ ରଖିଦେବେ, ସ୍ମଲ୍ରେ RIYA, ଦେନ୍ ଆପଣ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଏଟ୍ the rate କିମ୍ବା ହଚ୍ ଯାହା ବି ୟୁଜ୍ କରିଦେବେ। ତାପରେ ନମ୍ବର 1234 ଏମିତି ଦେଇଦେବେ। ଏଇଭଳିଆ ପାସୱାର୍ଡ଼ ହେଉଛି ଷ୍ଟ୍ରଙ୍ଗ ପାସୱାର୍ଡ଼, ଯେଉଁଟାକୁ ଇଣ୍ଟରନେଟ୍ରେ ଷ୍ଟ୍ରଙ୍ଗ ପାସୱାର୍ଡ଼ ମାନନ୍ତି। ତ ଆପଣ ସେଇଭଳିଆ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଦେବେ ଆଉ ତାକୁ ଦୁଇଥର ଟାଇପ୍ କରିଦେବେ। ମୁଁ ମୋର ପାସୱାର୍ଡ଼ ଆପଣଙ୍କୁ ଦେଖାଉନାହିଁ, କିନ୍ତୁ ଆପଣ ବୁଝିସାରିଥିବେ ମୁଁ କେମିତି ପାସୱାର୍ଡ଼ ରଖୁଛି। ମୋ ପାସୱାର୍ଡ଼ ଟିକେ ଡିଫରେଣ୍ଟ ରୁହେ। ସୋ ଦେଖନ୍ତୁ, ମୋ ପାସୱାର୍ଡ଼ ଷ୍ଟ୍ରଙ୍ଗ ଅଛି ଏନଫ୍। ଯଦି ଆପଣଙ୍କର ଏଇଟା ଗ୍ରୀନ୍ କଲର୍ର ଷ୍ଟ୍ରଙ୍ଗ ଆସିଗଲା, ଜାଣିନେବ ଷ୍ଟ୍ରଙ୍ଗ ପାସୱାର୍ଡ଼, ଆପଣଙ୍କୁ ଏପ୍ରୁଭାଲ୍ ମିଳିଯିବ ସେମ୍ ପାସୱାର୍ଡ଼ରେ, ଠିକ୍ ଅଛି। ରେଡ଼୍ର ହେଲେ ସେଟା ୱିକ୍ ପାସୱାର୍ଡ଼ ରହିଯିବ। ତ ଆପଣ ସେମିତି କମ୍ବିନେସନ୍ କରିକି ଦେବେ ଆଉ ଗ୍ରୀନ୍ ହେବା ଦରକାର। ତାପରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ରହିଲା ସାଇଡ଼୍ରେ, ସିକ୍ୟୁରିଟି କୋଡ଼୍, ସେଇଟା ମାରିବେ ଆଣ୍ଡ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଏଭଳିଆ ରହିଲା, ଯେଉଁଟାକୁ ଆପଣଙ୍କୁ ମନେ ରଖିଦେବେ, ଲେଖିଦେବେ କାନ୍ଥରେ, ବାଡ଼ରେ, ଯେଉଁଠି ବି ପାରୁଛନ୍ତି, ଲାଇଫ୍ ଟାଇମ୍ ପାଇଁ କାମରେ ଆସିବ। ମୁଁ କହୁଛି, ଇନକମ୍ ସୋର୍ସ ମଧ୍ୟ ହେଇଯାଇପାରେ କିଛି ଷ୍ଟୁଡେଣ୍ଟଙ୍କର। ସୋ ନେକ୍ସଟ ମୋର ଯିବାକୁ ଅଛି ସାଇନ୍ ଇନ୍ରେ। ମୁଁ ଏତେ ବାଟ କଲି, ମୁଁ ଡାଇରେକ୍ଟ ଚାହିଁଥିଲେ ଗୋଟେ କ୍ଲିକ୍ରେ CSC ଥ୍ରୋରେ ସାଇନ୍ ଇନ୍ କରିପାରିଥାନ୍ତି, ଆପଣମାନଙ୍କୁ କେବଳ ହେଲ୍ପ କରିବା ପାଇଁ। କାରଣ ଆମକୁ CSCରେ ଯେଉଁ ଭିଡ଼ିଓ ଆସିଥିଲା, ସେଇଟା କେବଳ CSC login ଥ୍ରୋରେ ଆମକୁ ଦେଖେଇଥିଲେ କି ଏହା କରିବ, ଏହା କରିବ CSC ବାଲା, କାରଣ CSC ବାଲାଙ୍କୁ ହିଁ ଦିଆଯାଇଥିଲା। କିନ୍ତୁ ମୁଁ ତୁମକୁ ଯେଉଁଟା ଦେଖିଲି, ସେଇଟା ପବ୍ଲିକ ମାନଙ୍କୁ ଦେଖେଇଲି, ପବ୍ଲିକ ମାନେ କେମିତି ଲଗ୍ଇନ୍ କରିପାରିବେ। ସୋ ମୁଁ ନାଉ ୟୁଜର ଲଗ୍ଇନ୍ରେ ଆସିଲି, ମୋର ଯେଉଁ ୟୁଜର ନେମ୍ କ୍ରିଏଟ୍ କରିଥିଲି ଆଉ ପାସୱାର୍ଡ଼ ଏଣ୍ଟର କଲି। ଦେନ୍ ଯେଉଁ କୋଡ଼୍ଟା ରହିଛି, ସିକ୍ୟୁରିଟି କୋଡ଼୍ ତଳେ ଅଛି, ସେଇଟାକୁ ଏକ୍ଜାକ୍ଟଲି ସେମ୍, କ୍ୟାପିଟାଲ ଥିଲେ କ୍ୟାପିଟାଲ, ସ୍ମଲ୍ ଥିଲେ ସ୍ମଲ୍, ଧ୍ୟାନ ଦେଉଥିବେ ସବୁବେଳେ। ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି ବୁଝି ଯାଇଥିବେ, ବଟ୍ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ ଟିକେ ଅଡ଼ୁଆ ହେବ, ସେଥିପାଇଁ କହିଦେଉଛି କି ଲେଟର ଏଇଟା ଯେଉଁଟା ଯେଉଁଠି ରହୁଛି ଆମର, ଦେଖୁଛ ନା, କ୍ୟାପିଟାଲ ଆଉ ସ୍ମଲ୍ ଗୁଡ଼ାକୁ ଧ୍ୟାନ ରଖିବେ। ଏ କ୍ୟାପଚାର ଏଇଠି ଯେଉଁ ମୁଁ ଏଣ୍ଟର କଲି, ସବୁ ଏକ୍ଜାକ୍ଟଲି ସେମ୍ ରହିଲେ ହିଁ ଆଗକୁ ଯିବ। ନେକ୍ସଟ ଆପଣ ଲଗ୍ଇନ୍ ମାରିବେ। ସୋ ଲଗ୍ଇନ୍ ମାରିଲା ପରେ ଆପଣଙ୍କର ପୋର୍ଟାଲ ଓପନ୍ ହେଇଗଲା। ଆଉ ମୁଁ ଏତେ ପ୍ରେମ କରିଲି, କାରଣ ମୋର CSC ଲଗ୍ଇନ୍ରେ ହେଇଯାଇଥାନ୍ତା, ଡାଇରେକ୍ଟଲି ଏଇଠି ପଳେଇ ଆସିଥାନ୍ତି। ନେକ୍ସଟ ଜିନିଷ ଆସନ୍ତୁ, ଆପଣ କ'ଣ କରିବେ କହିଦେଉଛି।
ଏଠିକି ଆସିଲା ପରେ ଆପଣଙ୍କର ଗ୍ରେଭିଆନ୍ସ ଦେଖନ୍ତୁ, ଲଜ୍ ପବ୍ଲିକ୍ ଗ୍ରେଭିଆନ୍ସର ଅଛି ଗୋଟେ। ଲଜ୍ ପେନସନ୍ସକୁ ଛାଡ଼ନ୍ତୁ, PM କିଷାନ ପାଇଁ ପବ୍ଲିକ୍ ଗ୍ରେଭିଆନ୍ସରେ ଯିବେ। ମନେ ରଖନ୍ତୁ ଏଇଟା, ମୁଁ ଆଉ ଥରେ କହିଦେଉଛି। ମୁଁ କେଉଁଠି ଗଲି? ବେକ୍ କରିବ ଆଉ ଥରେ। ହୁଁ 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 ଡ୍ୟାସବୋର୍ଡ଼କୁ ଗଲି। ଫାଷ୍ଟ ଏଇ ପେଜ୍ରୁ ଆରମ୍ଭ ହେଇଥିଲା। ହଁ, ସୋ ଏଇ ପେଜ୍ରେ ଫାଷ୍ଟ କ'ଣ କରିବେ ଆପଣଙ୍କୁ ଦେଖନ୍ତୁ, ଲଜ୍ ପବ୍ଲିକ୍ ଗ୍ରାଭିଆନ୍ସ ଯେଉଁ ଅପସନ୍ଟା ଅଛି ସେଇଟାକୁ ଯିବେ, ଠିକ୍ ଅଛି ନା? ସେଇଟାକୁ ଗଲା ପରେ ଆପଣଙ୍କର କ'ଣ ହେଲା? ତାପରେ ଲଜ୍ ପବ୍ଲିକ୍ ଗ୍ରାଭିଆନ୍ସ ଗଲା ପରେ ପଳେଇ ଆସିବେ ତଳକୁ। ଏଠି ଗୋଟେ ଠିକ୍ ଚିହ୍ନ ଅଛି, ଦେଖୁଛନ୍ତି ନା? ତଳେ ଠିକ୍ ଚିହ୍ନ ମାରିବେ, ତାପରେ ସବମିଟ୍ ମାରିବେ, ଠିକ୍ ଅଛି। ସୋ ମୁଁ ଠିକ୍ ଚିହ୍ନ ମାରିଦେଉଛି। ଏଇ ବାଜୁନି କାହିଁକି? କିଛି ଛଡ଼େଇ ଦେନ୍ ସବମିଟ୍ ମାରିଦେଲି। ନେକ୍ସଟ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ଜିନିଷ ଆସିଯିବ, ଯେଉଁଠି ଆପଣ ବିନା କନଫ୍ୟୁଜନରେ ମୋ ଭାଇଙ୍କ ଭଳିଆ ମୋ କଥାକୁ ଆସିବେ। ମୋର ଯେଉଁ ଲେଖା ହେଇଛି ତଳେ ଦେଖୁଛନ୍ତି, ସେଇଠିକି ପଳେଇଯିବେ ସିଧା। ଆଉ ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ମିଳିବ ଗୋଟେ, ଦେଖନ୍ତୁ, ଏଗ୍ରିକଲଚର ଆଣ୍ଡ ଫାର୍ମାର ଯେଉଁଟା ଉପରେ ଅଛି, ଦେଖନ୍ତୁ, ଏଗ୍ରିକଲଚର ଆଣ୍ଡ ଫାର୍ମାର। ଯଦି ଆପଣ କିଛି ମାସ କିମ୍ବା କିଛି ବର୍ଷ ପରେ ଦେଖୁଛନ୍ତି, ତ ଏଇଠି ଚେଞ୍ଜ ହେଇଯାଇଥିବ, ଏକ ନମ୍ବରରେ ନଥିବ, କାରଣ ବହୁତ ଜିନିଷ ଡେଲି ଲାଇଫରେ ଏଇଟା ଏଡ୍ ହେଇ ଚାଲିଛି। କିଛି ଦିନ ଭିତରେ ସୁଭଦ୍ରାରେ ବି କମ୍ପ୍ଲେନ୍ ଏଇଠିକି ଆସିଯିବ, ଠିକ୍ ଅଛି। ଯେହେତୁ ଆମ CSC ତରଫରୁ କହିଥିଲି, ମୁଁ କହିଦେଉଛି, ସୁଭଦ୍ରାର କାହାର ବି କିଛି ଇସ୍ୟୁ ଆସୁଛି, ଗ୍ରାଭେନ୍ସ ଦେବ, ସେଇଟା ବି ବହୁତ ଶୀଘ୍ର ଏଇଠି ଲଞ୍ଚ ହେଇଯିବ। ସେଇଟା କେମିତି ହେବ ମୁଁ କହିଦେବି। ସେଇଟା ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ ହେବ। ସେଇଟା ପାଇଁ ନେକ୍ସଟ ଭିଡ଼ିଓ ଯେବେ ଆରମ୍ଭ ହେଇଯିବ କରିଦେବି। ତାପରେ ଜିନିଷ ଦେଖନ୍ତୁ, କହିଦେଉଛି ଆପଣଙ୍କୁ, ଫାର୍ଷ୍ଟରେ ଏଗ୍ରିକଲଚର ଆଣ୍ଡ ଫାର୍ମାର ୱେଲଫେୟାରରେ ଯିବେ। ଆଉ ଗୋଟେ ଅଛି ଏଗ୍ରିକଲଚର ଏଜୁକେସନ୍, ଏଟାକୁ ଆପଣ ବିଲକୁଲ ବି ଯିବେ ନାହିଁ, ଠିକ୍ ଅଛି। ସୋ ମୁଁ ଫାର୍ଷ୍ଟରେ ଗଲି ଏଗ୍ରିକଲଚର ଆଣ୍ଡ ଫାର୍ମାର ରେ ଗଲି, ଫାର୍ମାର ୱେଲଫେୟାରରେ। ସେଇଠି ଗଲା ପରେ ସିଲେକ୍ଟ ମେନ୍ କ୍ୟାଟାଗୋରୀରେ ଆପଣ ସିଲେକ୍ଟ କରିବେ କ'ଣ କହିଲ? PM କିଷାନ। PM କିଷାନ ଯଦି ଆପଣ ଖୋଜିକି ନ ପାଉଛନ୍ତି, ଏଠି ସର୍ଚ୍ଚ ବି କରିପାରିବେ PM କିଷାନ, ତ ଆପଣଙ୍କୁ ଡାଇରେକ୍ଟ ମିଳିଗଲା। ନେକ୍ସଟ PM କିଷାନକୁ ଆସିଲା ପରେ ଯେଉଁଠି ମୁଁ ଷ୍ଟାର୍ଟିଂ କରିଥିଲି, ଦେଖନ୍ତୁ, ଯେଉଁ ଯେଉଁ ପ୍ରୋବ୍ଲେମ୍ ଦେଖେଇଥିଲି ଆପଣଙ୍କୁ, ସେଇ ସେଇ ସବୁ ପ୍ରୋବ୍ଲେମ୍ ଦେଖିବାକୁ ପଡ଼ିବ। To update bank account on portal, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, କିଛି ପ୍ରୋବ୍ଲେମ୍ ଯଦି ଜାଣିପାରୁନାହାନ୍ତି କ'ଣ ଲେଖିବ? No receipt of PM Kisan installment ଲେଖିଦେବ। ଏତିକ କାମ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, କହିଦେଉଛି। ବେସିକାଲି ଏଇଠି ଆପଣ ଲେଖିବ ଡିଅର୍ ସାର୍ କିମ୍ବା, ସରି, ଗଲତ କରିଦେଲେ, ଡିଅର୍ ସାର୍ କିମ୍ବା ମ୍ୟାମ୍, ଠିକ୍ ଅଛି। ଡିଅର୍ ସାର୍ କିମ୍ବା ମ୍ୟାମ୍। ଆଉ ତାପରେ ଆପଣଙ୍କର, ହଁ, ଲାଙ୍ଗୁଏଜ ଏଠି ଟିକେ ମ୍ୟାଟର କରେ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆପଣଙ୍କୁ ଇଂଲିଶରେ ରାଇଟ୍ କରିବାକୁ ପଡ଼ିବ। ଯଦି ଆପଣ ଇଂଲିଶ ଲେଖି ପାରୁନାହାନ୍ତି, ଓଡ଼ିଆରେ ତାକୁ ଲେଖିବେ। ଓଡ଼ିଆରେ ଲେଖିପାରିବେ ତାକୁ ନିହାତି। ଓଡ଼ିଆର ଯେଉଁମାନଙ୍କର କିବୋର୍ଡ଼ ଅଛି, ତ ଆପଣ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିଦେବେ ଗୁଗଲ୍ ଟ୍ରାନ୍ସଲେଟ୍ର, ବହୁତ ବେଟର୍ ହେଇଯିବ ଆପଣଙ୍କୁ, ଠିକ୍ ଅଛି। ଓଡ଼ିଆରେ ଲେଖିବେ, ସେଇଟା ଟ୍ରାନ୍ସଲେସନ୍ ହେଇଯିବ, ତାକୁ କପି କରି ନେଇଯିବେ। ଯେମିତିକି ଆପଣଙ୍କ ଇଚ୍ଛା, ଯେମିତି ବି ଯାହା ବି ଲେଖିବେ, ତାକୁ ଏଠି ଟ୍ରାନ୍ସଲେସନ୍ କରିକି ଆଣିକି ଲେଖିଦେବେ। ଯଦି ଘରେ କେହି ଅଛନ୍ତି ଶିକ୍ଷିତ ପିଲା, ତାଙ୍କୁ କହିବେ କି ଇଂଲିଶର ଯେମିତି ଆପ୍ଲିକେସନ୍ ଲେଖାଯାଏ ସେଭଳିଆ ଲେଖିବେ। ବେଶୀ ବାଗେଇକି ଲେଖିବାର ନାହିଁ, କିଛି ମାର୍କ ମିଳୁନି ଆପ୍ଲିକେସନରେ। ସୋ ନର୍ମାଲି ଲେଖିଦେବେ, ଆପଣଙ୍କୁ ପ୍ରୋବ୍ଲେମଟା ଜଣେଇବାର ଅଛି। ଡିଅର୍ ସାର୍, ମ୍ୟାମ୍, I M ଏତିକ, ମୋ ନାଁ ଏୟା, ଠିକ୍ ଅଛି। ତାପରେ କମା ଦେଇଦେଇକି ଆମର ଲେଖିବ କି ମାଇ ପ୍ରୋବ୍ଲେମ୍ is, ପୁରା ସିମ୍ପଲ୍ ଇଂଲିଶରେ, ମାଇ ପ୍ରୋବ୍ଲେମ୍ is କି ମୋର ଇନଷ୍ଟଲମେଣ୍ଟ ଆସିନି, I don't get any PM Kisan installment due to ଯାହା ବି ପ୍ରୋବ୍ଲେମ୍ ଥିବ ଆପଣଙ୍କୁ ଲେଖିଦେବେ, ରଙ୍ଗ ଆକାଉଣ୍ଟ ନମ୍ବର କିମ୍ବା ନୋ ଲ୍ୟାଣ୍ଡ ସିଡ଼ିଂ କିମ୍ବା ଯେଉଁଟା ନୂଆ ଆପ୍ଲାଏ କରିଥିବ, ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ। ତ ଆପଣ ସେଇଠି ଏଇଠି ଅପସନ୍ଟା ସିଲେକ୍ଟ କରିନେବେ ନା, ଷ୍ଟେଟ୍ ଲେବୁଲ୍ର ପେଣ୍ଡିଂ ଅଛି, ତ ଆପଣଙ୍କୁ ସେଇ ହିସାବରେ ଲେଖିବାକୁ ସୁବିଧା ହେବ। ସପୋଜ ଆପଣ ନୂଆ ପକେଇଛନ୍ତି ଆଉ ସେଇଟା ଡିଷ୍ଟ୍ରିକ୍ଟ ଲେବୁଲ୍ର ପେଣ୍ଡିଂ ପଡ଼ିଯାଇଛି, ତ ଆପଣ ସେଇଠି ସିଲେକ୍ଟ କରିଦେବେ approval document by state level। State ଲେବୁଲ୍ରେ ହେଉନି, ମୋର ଏତେ ଦିନ ହେଇଗଲାଣି, I am already applied from last 7 month, 8 month, ଯାହା ବି ହେଇଥିବ ଆପଣ ଲେଖିଦେବେ, ଠିକ୍ ଅଛି। ଲେଖିବାଟା ମ୍ୟାଟର କରେ, ଅଳ୍ପ ଲେଖିବେ ଯେମିତି ଆପଣଙ୍କ ପ୍ରୋବ୍ଲେମ୍ ଜଣେଇ ହେବ। ଦେନ୍ ମେନ୍ ପାର୍ଟ ରହୁଛି ଡକୁମେଣ୍ଟ ଅପଲୋଡ଼ର, ଯେଉଁଟା ରହୁଛି ଏଇଠି। ଏବେ ଏଡ଼େ ବଡ଼ ଗୋଲ ହେଇଗଲା, ଛାଡ଼। ଏଠି ଡକୁମେଣ୍ଟ ଅପଲୋଡ଼ କରିବ, 4 MBର ଗୋଟେ ଫାଇଲ୍ ଅପଲୋଡ଼ କରିବାକୁ ଦେଇଛି। ସୋ ଆପଣଙ୍କୁ ସବୁ ଯାକ ଡକୁମେଣ୍ଟ, ଯିଏ ବି ଫାର୍ମାର ଥିବ, ତାଙ୍କର ଆଧାର କାର୍ଡ଼, ତାଙ୍କର ବ୍ୟାଙ୍କ ପାସବୁକ୍, ତାଙ୍କର ଜମି ପଟ୍ଟା ଯେତିକି ବି ଅଛି ଦିଆହେଇଛି, ତାଙ୍କର ରେସନ କାର୍ଡ଼, ଆଉ ଆପଣଙ୍କର କ'ଣ ରହିଲା? ଏଇ ଚାରିଟା ଡକୁମେଣ୍ଟ ତ ମେନ୍ ଜିନିଷ ରହିଲା। ଗୋଟିଏ ପିଡିଏଫ୍ରେ ସ୍କାନ୍ କରିବେ। 4 MB ଦେଇଛି ଡାଟା ବହୁତ। 4 MB ଯଦି ଆପଣ 100ରୁ 150 DPIରେ କରୁଛନ୍ତି, 20 ପେଜ୍ ଉପରେ ହେଇଯିବ। ବୁଝିପାରୁଛନ୍ତି ତ? ଯଦି କୌଣସି ବି ଜାଗାରୁ ସ୍କାନ୍ କରୁଛନ୍ତି କିମ୍ବା କୌଣସି ମୋବାଇଲ ସ୍କାନରରେ ବି ଯଦି କରୁଛନ୍ତି, ଆରାମସେ ହେଇଯିବ। ଠିକ୍ ଅଛି। ତ ତା ସହିତ ଆପଣଙ୍କୁ ଆହୁରି କିଛି ଏଡ଼ିସନାଲ୍ ଡକୁମେଣ୍ଟ ଦେଇଦେବେ, ଯେମିତିକି ଆପଣ ପିଏମ୍ କିଷାନର ସପୋଜ ଆପଣଙ୍କର ଷ୍ଟାଟସ୍ ଚେକିଂ କରିନେବେ, ଯେଉଁଟା ଆପଣଙ୍କର ପେଣ୍ଡିଂର ପଡ଼ିଛି ଷ୍ଟେଟ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲରେ। ଜାଣିଛନ୍ତି? ଯଦି ଜାଣିନାହାନ୍ତି, କହିଦେଉଛି କେମିତି ଚେକିଂ କରିବେ। ପିଏମ୍ କିଷାନ ସାଇଟ୍କି ଯିବେ। ଯେଉଁମାନେ ନିଜେ ରେଜିଷ୍ଟ୍ରେଟ୍ କରିଛନ୍ତି ବା CSC ରେଜିଷ୍ଟ୍ରେଟ୍ କରିଛନ୍ତି, ସେମାନଙ୍କ ପାଇଁ ଚେକିଂ ଅପସନ୍ଟା ରହିଛି ଏଇଟା, ଷ୍ଟାଟସ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେଡ୍। ଏଇଠି ସେ ନିଜର ଆଧାର ନମ୍ବର ଦେଲେ ପେଣ୍ଡିଂଟା ଦେଖେଇଦେବ ଯେ ଷ୍ଟେଟ୍ ଲେବୁଲ୍ ଅଛି। ଯେଉଁମାନେ ପୁରା ମୂଳରୁ ଆପେ ଆପେ ପାଇଛନ୍ତି, ସେମାନଙ୍କର ଷ୍ଟାଟସ୍ ନୋ your ଷ୍ଟାଟସ୍ରେ ପାଇଯିବେ, କିମ୍ବା ଗୋଟେ ଦୁଇଟା ପାଇକି ବନ୍ଦ ହେଇଛି, ସେମାନେ ଏଇଠି ପାଇଯିବେ ତାଙ୍କର ଷ୍ଟାଟସ୍। ତ ତାର ସ୍କ୍ରିନସଟ୍ ବି ଦେଇଦେବେ। କୃଷକ ଓଡ଼ିଶାରେ ଯଦି ରେଜିଷ୍ଟ୍ରେସନ କରିଥିବେ, ତାର ସ୍କ୍ରିନସଟ୍ ବି ଦେଇଦେବେ। ତ ଆପଣଙ୍କ ପାଇଁ ପୁରା ସୁବିଧା ହେଇଯିବ, ଆପଣଙ୍କର କାମ ଓକେ ହେଇଯିବ। ଠିକ୍ ଅଛି। ଏତିକି କଲା ପରେ ଆପଣଙ୍କର ମେନ୍ ପେଜକୁ ରିଟର୍ନ ଆସ। ଏତିକ କାମ କରିବେ। ଆପଣଙ୍କର ଯେଉଁ କ'ଣ ଯିଏ ବି ଆପ୍ଲିକାଣ୍ଟର ଥିବେ, ତାଙ୍କର ଡିଟେଲ୍ସ ସେଠି ପୁରା ଭଲକି ଦେବେ, ତାଙ୍କର କଣ୍ଟାକ୍ଟ ନମ୍ବର ଦେବେ। ତ ଏତିକ କଲା ପରେ ଆପଣଙ୍କୁ ତାଙ୍କର ଅଫିସ ତରଫରୁ ୱିଦିନ୍ ୱାନ୍ ୱିକ୍ରୁ 2 ୱିକ୍ କଣ୍ଟାକ୍ଟ କରିବେ। ଆପଣଙ୍କର ପ୍ରୋବ୍ଲେମ୍ ୱିଦିନ୍ 2ରୁ 3 ୱିକ୍ ସଲ୍ଭ କରିବେ ଆଣ୍ଡ ନେକ୍ସଟ ଇନଷ୍ଟଲମେଣ୍ଟ ପୂର୍ବରୁ ଆପଣଙ୍କର ସବୁଯାକ ଓକେ ହେଇଯିବ। ଠିକ୍ ଅଛି। ସୋ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ ମୋତେ, କାରଣ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସଲ୍ୟୁସନ୍ ନେଇକି ଆସିଛି। ରାତି 9:30ରେ ବସିକି ଭିଡ଼ିଓ କରିବା ସହଜ ନୁହେଁ ଭାଇ। ମାନେ କାମ ସରିଲା 9ରେ, 9:30 ପର୍ଯ୍ୟନ୍ତ ମୁଁ ଆପଣଙ୍କର ଭିଡ଼ିଓ କଲି, 9:47। ତ ମୋ ପ୍ରୋବ୍ଲେମ୍ ଆପଣମାନେ ଯେଉଁ କହୁଛନ୍ତି କମେଣ୍ଟରେ ରିପ୍ଲାଏ ଦେଇପାରୁନି, ଆକ୍ଚୁଆଲି କେହି ବି ଯଦି ଫିଜିକାଲି ମୋ ସେଣ୍ଟରକୁ ଆସିଛି ଦେଖିଥିବ, ଆମେ ତିନି ଜଣ କାମ କରୁ ଏଠି, କେହି ବି ଫାଙ୍କା ନଥାଉ। କେତେବେଳେ ବି ଆସିବେ, ଫାଙ୍କା ପାଇବେନି। ଆଉ ଯେତେବେଳେ ବି ଫାଙ୍କା ଥାଏ, ମୋ ଭିଡ଼ିଓ କିମ୍ବା କାହାକୁ ରିପ୍ଲାଏ ଦେବାରେ ଏମିତି ବିଜି ରହିଯାଏ। So this is my life. ମୋତେ ମାଫ କର, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି। ବଟ୍ ବହୁତ ଜଲ୍ଦି ଯେବେ ମୋର 100K ହେଇଯିବ, ମୁଁ ଆପଣଙ୍କୁ କହୁଛି, ଆଉ ଗୋଟେ ପିଲା ମୁଁ ରଖିବି କେବଳ ମୋର ଚ୍ୟାନେଲ୍ ମ୍ୟାନେଜମେଣ୍ଟ ପାଇଁ। ଠିକ୍ ଅଛି। ସୋ ଧନ୍ୟବାଦ, ବହୁତ ଜଲ୍ଦି ମିଳିବ। ହାପି ଦୁର୍ଗା ପୂଜା ଇନ୍ ଆଡ଼ଭାନ୍ସ। ଜୟ।